ଏଇ ଛୋଟ ଭିଡ଼ିଓଟା ହେଉଛି ଆମେ ଗୋଆ ଗଲା ଦିନର। ତ 12:30 ରାତିରେ ଆମେ ପ୍ୟାକିଂ ସାରି ଦେଇକି ଡିନର କରିଦେଲୁ। ତାପରେ 3:30 ରାତିରୁ ହିଁ ବାହାରିଥିଲୁ ବାଙ୍ଗାଲୋର ଟୁ ଗୋଆ ଯିବା ପାଇଁ।
ଆଉ ଏତେ ରାତିରୁ ଆମେ ବାହାରିଥିଲୁ, ତ ସକାଳୁ ସକାଳୁ ଟିକେ ଫ୍ରେଶ୍ ହେବା ପାଇଁ ଟିକେ କପେ କପେ ଚା ପିଇଥିଲୁ ସମସ୍ତେ। ଆଉ ବାହାରର ଭ୍ୟୁ ଦେଖିକି ପୁରା ଅଲଗା ପ୍ରକାର ଫ୍ରେଶ୍ ଫିଲ୍ ହେଉଥିଲା। ତାପରେ 8ଟାରୁ 9ଟା ଭିତରେ ଆମେ କରିଥିଲୁ ବ୍ରେକଫାଷ୍ଟ। ତାପରେ ଏବେ ଚାଲିଲୁ ପୁଣି ସିଧା। ତ ଗୋଆ ଯିବା ବାଟରେ ରାସ୍ତାର ଭ୍ୟୁ ପୁରା ଜବରଦସ୍ତ ଥିଲା ଆଉ ଏତେ ଭୟଙ୍କର ଘାଟି ଥିଲା। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଘାଟି ଦେଖିଲି ଆଉ ଡିସାଇଡ଼୍ କରିଥିଲି କି ମୁଁ ନେକ୍ସଟ ଟାଇମ୍ ଏଇ ଜାଗାକୁ କେବେ ଆସିବିନି।
ବିଶ୍ୱାସ କରନ୍ତୁ, ବହୁତ ଡେଞ୍ଜରିୟସ୍ ଘାଟି ଥିଲା। ବାସ୍ ପ୍ରଫେସନାଲ ଲୋକ ହିଁ ଗାଡ଼ି ବଢ଼ିଆ ସେ ଚଲେଇ ପାରିବେ। ବାକି ରହିଲା ଏଠି ଦେଖନ୍ତୁ, ମାନେ ପହଞ୍ଚିଗଲୁ ଆମେ ଗୋଆରେ। ତାପରେ ଏତେ ଜୋରସେ ଭୋକ ହେଉଥିଲା ଆଉ କିଛି ବି ମୁଣ୍ଡରେ ବୁଦ୍ଧି ଦିଶୁନଥିଲା। ତ ବଢ଼ିଆ ହୋଟେଲକୁ ଯାଇକି ଗୋଟେ ମସ୍ତ ବାଲା ଲଞ୍ଚଟେ କରିଥିଲୁ। ତ ବାକି ଏଠି ଲଞ୍ଚ କରିସାରିଲା ପରେ ହୋଟେଲରେ ପହଞ୍ଚିକି ଟିକେ ଟିକେ ଚା ସମସ୍ତେ ପିଇକି ଫ୍ରେଶ୍ ହେଇକି ଚାଲିଲୁ ବିଚ୍।
ଆପଣଙ୍କୁ ଯଦି ଏହାର ଫୁଲ୍ ବ୍ଲଗ୍ ଦରକାର, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ, ମୁଁ ଏହାର ଫୁଲ୍ ବ୍ଲଗ୍ ନେଇ ଆସିବି।